ଆସ୍କାର ବିଜେଡି ସାଂସଦ ପ୍ରମିଳା ବିଶୋଇ ସାଂସଦ ହେଲେ ମଧ୍ୟ ତାଙ୍କର ସରଳ ଜୀବନଯାପନ ଶୈଳୀ ସେ ଛାଡ଼ି ନାହାନ୍ତି। ଲୋକେ ତାଙ୍କୁ ସାଂସଦ ଭାବେ ନିର୍ବାଚିତ କରି ଲୋକସଭାକୁ ପଠାଇଛନ୍ତି। ଦେଶର ଆଇନ ପ୍ରଣୟନ କରିବାରେ ଭାଗିଦାର ହୋଇଛନ୍ତି ସେ। ହେଲେ ସାଂସଦ ହେବା ପରେ ମଧ୍ୟ ସେ ତାଙ୍କ ସରଳ ଜୀବନଯାପନ ଶୈଳୀକୁ ଭୁଲି ପାରିନାହାନ୍ତି। ନିଜକୁ ଜଣେ ସାଂସଦ ଭାବି ମନରେ ତାଙ୍କର ବଡ଼ିମା ନାହିଁ। ସାଂସଦ ହେବା ପରେ ମଧ୍ୟ ଖଟ ପଲଙ୍କରେ ଓ ଶୀତତାପଜନିତ କୋଠରୀରେ ନ ଶୋଇ ସେ ଚଟାଣରେ ମସିଣା ପକାଇ ଶୋଉଛନ୍ତି। ଦେଖନ୍ତୁ, ସେ କିପରି ଭାବରେ ତଳେ ଖଣ୍ଡିଏ ପ୍ଲାଷ୍ଟିକ୍ ମସିଣା ପକାଇ ଶୋଇଛନ୍ତି। ବିଶ୍ୱାସ ହେଉନଥିଲେ ବି ସତ। ବିଜେଡ଼ିର କାର୍ଯ୍ୟକାରୀ କମିଟି ବୈଠକ ଥିଲା, ଏଥିରେ ଯୋଗଦେବାକୁ ସେ ଆସିଥିଲେ। ବୈଠକ ସରିଲା ପରେ ସେ ଯାଇଥିଲେ ତାଙ୍କ ସମ୍ପର୍କୀୟ ଥିବା ବିଧାୟକଙ୍କ ବାସଭବନକୁ ରେଷ୍ଟ ନେବା ପାଇଁ। ବିଧାୟକଙ୍କ ବାସଭବନରେ ଶୀତତାପ ନିୟନ୍ତ୍ରିତ ପ୍ରକୋଷ୍ଠ ଥିଲା, ହେଲେ ସେ ସେଠାରେ ଶୋଇନଥିଲେ। ଅନ୍ୟ ଘରେ ସୋଫା ଓ ଗଦି ଥିଲେ ମଧ୍ୟ ସେ ତା ଉପରେ ଶୋଇଲେ ନାହିଁ। ତଳେ ଖଣ୍ଡିଏ ମସିଣା ପକାଇ ଶୋଇବାରେ ତାଙ୍କର ଆନନ୍ଦ। ଏଥିରେ ସଂସଦର ଲୋକସଭା ବାଚସ୍ପତି ଓମ୍ ବିର୍ଲା ତାଙ୍କୁ ବହୁତ ପ୍ରଶଂସା କରିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି 70 ଲକ୍ଷ ମହିଳାଙ୍କୁ ନିଯୁକ୍ତ କରାଇ ନିଜ ଗୋଡ଼ରେ ଛିଡ଼ା କରେଇଛନ୍ତି, ଯେଉଁଥିପାଇଁ ତାଙ୍କୁ ପ୍ରଶଂସା ମିଳିଥିଲା। ଏଥିଲାଗି ତାଙ୍କୁ ଲୋକସଭାରେ କହିବା ପାଇଁ ବାଚସ୍ପତି ସୁଯୋଗ ଦେଇଥିଲେ। ସମଗ୍ର ଦେଶର ଦୃଷ୍ଟି ଆକର୍ଷଣ କରିଥିବା 72 ବର୍ଷର ଏହି ମହାନ ମହିଳାଙ୍କର ସାଂସଦ ଭାବେ ଅହଂଭାବ ନାହିଁ। ଶ୍ରୀମତୀ ବିଶୋଇ କେତେ ସରଳ ସାଧାସିଧା ଜୀବନ ଯାପନ କରୁଛନ୍ତି, ଏଥିରୁ ଜଣାପଡ଼ୁଛି। ରାଜନୀତିର କୁଟିଳ ଓ ପଙ୍କିଳ ବ୍ୟବସ୍ଥା ତାଙ୍କୁ ଛୁଇଁ ନାହିଁ। ଏ ହେଉଛନ୍ତି ଆମ ସାଂସଦ।